ଆଉଟ୍ କରିଦଉଛନ୍ତି ଯମ ଏବଂ ତାଙ୍କ ଭିତରେ ଗୋଟେ ଛୋଟ କନଭରସେସନ, ଯାହାକୁ ନେଇକି ଆସିଛନ୍ତି ଶ୍ରୀମାନ ସତ୍ୟ ଆଣ୍ଡ ଶ୍ରୀମାନ ଗବା। Please welcome them.
ମହାରାଜ, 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 ମତେ ଏଇଥରକ ଛାଡି ଦିଅନ୍ତୁ ମହାରାଜ। ଆପଣ ଦେଖନ୍ତୁ, ମୋ ସ୍ତ୍ରୀ ସାବି କେମିତି ମର୍ତ୍ତ୍ୟପୁରରେ ପୁରା କେଉଁ ଭଳିଆ ସିଏ କାନ୍ଦୁଛି ବିକଳ ହେଇକି, ଆପଣ ସେତକ ଦେଖୁନାହାନ୍ତି। ଆପଣ ଟିକେ ତା କଥା ତ ମୋ କଥା ନ ଶୁଣିଲେ ନାହିଁ, ତା ଗୁହାରି ଟିକେ ଶୁଣନ୍ତୁ। ତତେ ଛାଡି ଦିଅନ୍ତୁ।
ଯମ କେବେ କାହାରି ବି ଗୁହାରି ଶୁଣେନି। ଯମପୁର ଯିଏ ଆସେ ଜମାରୁ ଫେରେନି। ଆରେ ଦେଖୁଛି ମୁଁ ତୋର ତ ବହୁତ ବଡେଇ, ତୋ ପାଇଁ କି ଆବଶ୍ୟକ ତତଲା କଡ଼େଇ।
ମହାରାଜ, ତତଲା କଡ଼େଇ? ମୁଁ କଣ ଢେଙ୍କାନାଳ ବିରି ବରା ନା ପିପିଲି ନାନୀ ବରା ନା ବାଜପେୟୀ ଛକ ଗୁଲୁଗୁଲା ଯେ ମତେ ଏ କଡ଼େଇରେ ପକେଇବେ? ସେଥିରେ ତ ମୁଁ ପୁରା ପକୋଡ଼ା ହେଇଯିବି। ଇଏ ବୋଉଲ, ଯୋଉ ତେଲ କଡ଼େଇ।
ଯମକୁ ତୁ ଭାବୁଛୁ କି ବିଲେଇ କୁକୁର? ଆରେ ଯମକୁ ତୁ ଭାବୁଛୁ କି ବିଲେଇ କୁକୁର? ଲାଉଡ ସ୍ପିକର ତାକୁ ତୋର ଶୀଘ୍ର ଅଫ କର। ଯମ କେବେ ତୋ କଥାକୁ ଶୁଣିବନି କି କେବେ ବି ଶୁଣିବନି। ଆରେ ତତେ ମୁଁ 20/7 ଦଫାରେ ଦେବି ମୁଇଁ ଦଣ୍ଡ, ଗଦା ପ୍ରହାରରେ ତୋର ମୁଣ୍ଡ ହବ ଖଣ୍ଡ ଖଣ୍ଡ।
ମହାରାଜ, କେତେ ଦଫା?
20/7 ଦଫା।
ଇଏ ମହାରାଜ, ଆପଣଙ୍କ ଏ କଥାରେ ମୁଁ ସାଟିସ୍ଫାଏଡ ନୁହଁ। ଯେମିତି ଆମର ମର୍ତ୍ତ୍ୟପୁରରେ ସେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ପ୍ରଦୀପ ମହାନ୍ତି ଯେମିତି କହିଥିଲେ, ଧାରା ନମ୍ବର 40.243, ତାଙ୍କ ସେ କଥା ପୁଣି ନେତା ମନ୍ତ୍ରୀ ଜନତା ସାଟିସ୍ଫାଏଡ ନୁହନ୍ତି। ଆପଣଙ୍କ ସେମିତି ଗୋଟା କହିଦଉଛନ୍ତି ଦଫା 20/7, ଏଥିରେ ମୁଁ ସାଟିସ୍ଫାଏଡ ନୁହଁ। ମତେ ବର୍ତ୍ତମାନ କୁହନ୍ତୁ ମୋର ଦୋଷ କଣ, ନହେଲେ ଯମପୁର ସାରା କହିବି ଯମରାଜ କୋଉଠୁ ପିସି ନେଇକି ମତେ ଦଣ୍ଡ ଦଉଛନ୍ତି।
ଆରେ କାହାକୁ ପଚାରି ଗଛ କାଟୁଥିଲୁ, ଖରା ହୁଏ କାଇଁ କାଇଁରେ? ଅଂଶୁଘାତ ହୋଇ ଲୋକେ ମରୁଛନ୍ତି, ଅଂଶୁଘାତ ହୋଇ ଲୋକେ ମରୁଛନ୍ତି, ଜାଣିପାରୁନୁ କି କାହିଁରେ? ଆରେ ପ୍ରଦୂଷଣ ମୁକ୍ତ କରିବା ପାଇଁ କି ସାବିତ୍ରୀ ପାଇଁ କି ଏଲପିଜି ନଉନୁ କାହିଁରେ?
ଏ ଯୋଉ ସାମାନ୍ୟ ଗଛ ଖଣ୍ଡେ କାଟିଦେଲି ବୋଲି ମତେ ତେଲ କଡ଼େଇ ଦଣ୍ଡ, ଆଉ ଯିଏ ଜଙ୍ଗଲ କାଟିକି ସଫା କରିକି କଂକ୍ରିଟ ଜଙ୍ଗଲ ତିଆରି କରିସାରିଲେଣି ତାଙ୍କ ପାଇଁ କୋଉ ଦଣ୍ଡ? ଆଉ ଇଏ ଯୋଉ ଗଛଟା ଯୋଉଠୁ ଉତ୍ପନ୍ନ ହଉଛି, ମାନେ ଜମି ମାଟିରୁ, ସେ ଯୋଉ ଜମି ଜାଲିଆତି କରୁଛନ୍ତି ତାଙ୍କ ପାଇଁକା ଯମ ଦରବାରରେ କି ଦଣ୍ଡ ରଖିଛନ୍ତି? ଆଉ ଜଗନ୍ନାଥଙ୍କ ଜମି ଯୋଉ ହଡପ ହେଇଛି ତାଙ୍କ ପାଇଁ ଯମବାବୁ କି ଦଣ୍ଡ ରଖିଛନ୍ତି, ଆପଣ ଟିକେ ବୁଝାଇକିରି କୁହନ୍ତୁ।
ଜଗନ୍ନାଥଙ୍କର ଜମିକୁ କରାଯାଇଛି ହଡପ? ଆରେ ଶିମୁଳି କଣ୍ଟାରେ ଘୋଷାଡ଼ିବି ତାଙ୍କୁ, ଆରେ ଶିମୁଳି କଣ୍ଟାରେ ଘୋଷାଡ଼ିବି ତାଙ୍କୁ, ଆଉ ଚଳିବନି ମନ ମାନି। ଆରେ ଶିମୁଳି କଣ୍ଟାରେ ଘୋଷାଡ଼ିବି ତାଙ୍କୁ, ଆଉ କରିବେନି ମନ ମାନି। ଚିତ୍କାର କରିକି ଡାକୁଥିବେ ସିଏ, ଏମିତିକା କାମ କରିବିନି।
ଇଏ ମହାରାଜ, ତାଙ୍କ ପାଇଁ ଶିମିଳି ଗଛରେ ବାନ୍ଧିକିରି ଦଣ୍ଡ। କିଛି ଦିନ ତଳେ ମୋଦି ଗୋଟା ଡିକ୍ଲେୟାର କଲେ, 12 ବର୍ଷର ତଳକୁ ଯୋଉ ଝିଅମାନଙ୍କ ପାଇଁ ଯିଏ ଖରାପ କାମ କରିବ ତାକୁ ଫାଶୀରେ ଚଢେଇ ଦେବେ। ସିଏ ଯୋଉ ଦିନଠୁ ଇଏ ଫାଶୀ ଦଣ୍ଡ ଡିକ୍ଲେୟାର କଲେ ତାପରଠୁ ବେଶୀ ବେଶୀ ଚାଲିଛି। ତାଙ୍କ ପାଇଁ କି ସେମାନେ ଏତିକି ଦଣ୍ଡ ତାଙ୍କ ପାଇଁକା ସହଟ ପଡୁଛି। ତାପରେ ଆମ ଓଡ଼ିଶାରେ ଖଣି, ପାଣି, କୋଇଲା ସବୁ ପିଇକି ହଜମ କରିଦଉଛନ୍ତି। ଶିମିଳି କଣ୍ଟା ତା ପାଇଁ ଉଚିତ ଦଣ୍ଡ ନୁହଁ। ଏଥିରେ ମୁଁ ସାଟିସ୍ଫାଏଡ ନୁହଁ।
ସାଟିସ୍ଫାଏଡ ନୁହଁ?
ବିଲକୁଲ ନୁହଁ।
ଏତେ ସବୁ ଜାଣି ସୁଧା, ଏତେ ସବୁ ଜାଣି ସୁଧା ତୁହି ଗଛକୁ କାଟିକି ଘରକୁ ନେଉଥିଲୁ କାହିଁ? ଏତେ ସବୁ ଜାଣି ସୁଧା ତୁ ଗଛକୁ କାଟିକି ଘରକୁ ନେଉଥିଲୁ କାହିଁ? ମୁଣ୍ଡ ପିଛା କେତୋଟି ଗଛ ଲଗେଇଲେ ପ୍ରଦୂଷଣ ମୁକ୍ତ ହବ ଜାଣିଅଛୁ ତୁଇ? ଯମ ଆଗେ ତୋର ଆଉ ଚଳିବନି ଆଜିର ବଡ଼େଇ, ତୋ ପାଇଁ କି ଆବଶ୍ୟକ ତତଲା କଡ଼େଇ।
ଗଛଟା କାଟିକି ଘରକୁ ନେଇଗଲି, ଆପଣ ତେଲ କଢେଇ ପକେଇଦେବେ। ଯେତେବେଳେ ମୋଦି ଆସିଥିଲେ ଶାସନ କରିବା ପାଇଁ, କହିଲେ ମୁଁ ଭାରତ ବାହାରୁ କଳା ଧନ ଆଣିକି ଦେଶକୁ ନେଇ ଆସିବି। ଏବେ ତ ଦେଶରୁ ଧଳା ଧନ ବିଜୟ ମାଲ୍ୟା ନେଇକିରି ପଳେଇଲେ, ନୀରବ ମୋଦି ନେଇକି ପଳେଇଲେ। ତାହେଲେ ବିଜେପି ସରକାରଙ୍କ ପାଇଁ ଆପଣ କଣ ଦଣ୍ଡ ରଖିଛନ୍ତି? ଆଉ ଗୋଟିଏ କଥା, ଆପଣ ଯୋଉ ମୁଣ୍ଡ ପିଛା କଥା କହିଲେ, 19 ବର୍ଷ ଶାସନ ଭିତରେ ନବୀନ ବାବୁ ଯେତିକି ଦିନ ଶାସନ କଲେଣି, ଏବେ ପରା ଆମର ମୁଣ୍ଡ ପିଛା ଋଣ ଭାର ସେ 2007-8ରେ 9,000 ଥିଲା, ଏବେ ପରା 15,522 ପଡ଼ିଲାଣି। ଆପଣ ତାଙ୍କ ପାଇଁ ତାହେଲେ ନବୀନ ବାବୁଙ୍କ ପାଇଁ କି ଦଣ୍ଡ ରଖିଛନ୍ତି? ମତେ ଖାଲି ତେଲ କଡ଼େଇ ତେଲ କଡ଼େଇ ଡରଉଛନ୍ତି, ପକଉନାହାନ୍ତି।
ସତ୍ୟ, ଏ କଥା ପ୍ରକୃତରେ ସତ୍ୟ। ବିଜେପି ସରକାର ବି ପାଇବା କଥା ଦଣ୍ଡ, ହେଲେ ଯମଦଣ୍ଡ ସେଠି କରିବନି କାମ। ବିଜେପି ଏମଏଲଏ ପ୍ରାର୍ଥୀ ଦଳ ବଳ ଘେନି, ବିଜେପି ଏମଏଲଏ ପ୍ରାର୍ଥୀ ଦଳ ବଳ ଘେନି ଘୋଷିଲେଣି ଏବେଠାରୁ ନବୀନ ନବୀନ, ବଜାଅ ଖଞ୍ଜଣି, ବଜାଅ ଖଞ୍ଜଣି, ଦୋଷ ଚାରେଣି କି ଦଣ୍ଡ ବାରେଣି।
ଆଉ ବିଜେଡି ପାଇଁ?
ବିଜେପି ପାଇଁ ଦୋଷ ତମେ ବୁଝିପାରିଲ ସତ୍ୟବାନ?
ହଁ।
ବିଜେପିରୁ କିଛି ନେତା ମନ୍ତ୍ରୀ ମାନେ ଆସି ନବୀନ ବାବୁଙ୍କ ଦଳରେ ସାମିଲ ହେଲେଣି, ତାହେଲେ ଏଟା ଯମଦଣ୍ଡ ଠାରୁ କଣ ଅଧିକ ନୁହେଁ କି?
ମହାରାଜ, ଆପଣ ସେ ବରି ବିଧାୟକ ପ୍ରାର୍ଥୀଙ୍କ କଥା ବୋଧେ କହୁଛନ୍ତି ମତେ ଲାଗୁଛି। ଅବଶ୍ୟ ଇଏ ଦଣ୍ଡଟା ଠିକ ମତେ ଲାଗିଲା। ଆଉ ତାହେଲେ ସେ ଆର ଦଳ ପାଇଁ?
ମାନେ ତମେ କହିବାକୁ ଚାହୁଁଛ ବିଜେଡି ସରକାର ପାଇଁ?
ବିଜେଡି ସରକାର।
ବିଜେଡି ସରକାର ପାଇଁ ଦଣ୍ଡ ବି ତ ଅଛି। ନବୀନ ବାବୁଙ୍କ ପାଇଁ ଦଣ୍ଡ ଶୁଣିବ? ଆରେ ଶୁଣାଯାଏ ବୈଜୟନ୍ତ ବିଜେପି କୁ ଯିବେ, ଶୁଣାଯାଏ ବୈଜୟନ୍ତ ବିଜେପି କୁ ଯିବେ, ଶୁଣାଯାଏ ବୈଜୟନ୍ତ ବିଜେପି କୁ ଯିବେ। ଆରେ ପଦବୀ ହରାଇ ସିଏ ଟେନସନରେ ଥିବେ, ଯଦି ଏମିତି କରିବେ, ଯଦି ଏମିତି କରିବେ, ଶଙ୍ଖପତି ନିଜେ ଦଣ୍ଡ ଭୋଗିବେ। ତାହେଲେ ତମେ କୁହ, ଏଇଟା ଶଙ୍ଖପତିଙ୍କ ପାଇଁ କି ଯମଦଣ୍ଡ ଠାରୁ ଅଧିକ ନା ନାହିଁ?
ମହାରାଜ, ଯାହା କୁହନ୍ତୁ, ଆପଣଙ୍କର ଇଏ ଦଣ୍ଡଟା ଗୋଟେ ସାଟିସ୍ଫାଏଡ ଦଣ୍ଡ ଭଳିଆ ମତେ ଲାଗିଲା। ମୁଁ ପୁରାପୁରି ସାଟିସ୍ଫାଏଡ। କିନ୍ତୁ ଗୋଟିଏ କଥା ମହାରାଜ, ଯଦି ସେମାନେ ଏତେ ଦୋଷ କରି ତାଙ୍କ ଦଣ୍ଡ ସେମାନେ ନିଜେ ଭୋଗିବେ, ମୁଁ ଏ ଗଛଟା ଆଣିଦେଲି ବୋଲି ଆପଣ କାହିଁ ମତେ ତେଲ କଡ଼େଇରେ ପକେଇବେ? ବରଂ ମତେ ଗୋଟେ କଣ ସେମିତିଆ ଦଣ୍ଡ ଫଣ୍ଡ ଦିଅନ୍ତୁ, ଗଛ ଫଛ ବରଂ କିଛି ଲଗେଇଦେବି କି ସେମିତି ଗୋଟେ କଣ କରନ୍ତୁ, ଯେମିତି ମୁଁ ସାଟିସ୍ଫାଏଡ ହେବି, ମୋ ସାବି ବି ସାଟିସ୍ଫାଏଡ ହେବ, ଅଲଗା ଲୋକ ବି ସାଟିସ୍ଫାଏଡ ହେବେ।
ସତ୍ୟବାନ।
ମହାରାଜ।
ପ୍ରକୃତରେ ତମର ଅଛି ଗୁଡାଏ ନଲେଜ, ପ୍ରକୃତରେ ତମର ଅଛି ଗୁଡାଏ ନଲେଜ। ଆଜି ସାଟିସ୍ଫାଏଡ ପୁରା ଆଜି ଏ ଯମରାଜ। ଏ ଯମପୁର ଛାଡି ତମେ ଯାଅ ମର୍ତ୍ତ୍ୟପୁର, ସାବିତ୍ରୀ ସହିତ ମିଶି କରିବ ସୁଖରେ ସଂସାର।
ତାହେଲେ ମହାରାଜ, ମୁଁ ଯିବି ଶୀଘ୍ର ଆମର ସେ ପାତ୍ରପଡ଼ା ହର୍ଟିକଲଚର ନହେଲେ ହରିପୁର ହର୍ଟିକଲଚର ଆଣିକି ଗଛ ଲଗେଇବି ସବୁଆଡ଼େ, ଆଉ ଗଛ ହାଣିବିନି, ଏହା ଶପଥ ମୋର, କି କୌଣସି ଭ୍ରଷ୍ଟାଚାରୀ ନେତାଙ୍କୁ କହିବିନି ୟେସ୍ ମିନିଷ୍ଟର।
ତ ପ୍ରଥମେ ମ୍ୟାଡମକୁ ପଚାରିବାକୁ ଚାହିଁବି, କେମିତି ଲାଗିଲା?
ଯୋଉ ପ୍ରଦୂଷଣ, ଗଛ, ଏଲପିଜି ବ୍ୟବହାର ଯୋଉ ଯୋଉ କଥା ଉପରେ କରିଛନ୍ତି, ମୁଁ ବି ସତ୍ୟବାନ ସହିତ ଏକମତ କି ପୁରା ପୁରା ସନ୍ତୁଷ୍ଟ କି ଯିଏ କରପସନ କରୁଛି, ଯିଏ ସମାଜକୁ ଭଲ ବାର୍ତ୍ତା ଦଉନି, ତାକୁ ୟେସ୍ ମିନିଷ୍ଟର କହିବା କଥା ବି ନୁହେଁ।
Satisfied ଏକଦମ। କଣ କହିଲେ ମ୍ୟାଡମ, ଏକଦମ ପୁରା ସାଟିସ୍ଫାଏଡ ଏକଦମ। ଜ୍ଞାନ ଭାଇ, ଆପଣ ସାଟିସ୍ଫାଏଡ ନା ଟିକେ ଅଛି କିଛି?
ଚମତ୍କାର। कहीं पे निगाहें कहीं पे निशाना। ଗୋଟେ ଯମକୁ ଆଣିକରି ସତ୍ୟବାନକୁ ଆଣିକରି ରାଜନୀତିକ କଥାକୁ ଥୋଇବା, ଇଏ ଚମତ୍କାରିତା ଦି ଜଣ ଯାକ ମଞ୍ଚରେ ଚମତ୍କାର ଭାବରେ ଦେଖେଇଛନ୍ତି। ମୁଁ ଯମ ସାବିତ୍ରୀ ସମ୍ବାଦ ପଢ଼ିଥିଲି, ଯମ ସତ୍ୟବାନ ସମ୍ବାଦ ପ୍ରଥମ ଥର ମଞ୍ଚରେ ଦେଖି। ଯମ ସାବିତ୍ରୀ ସମ୍ବାଦରେ ଅଛି, ଯତ୍ର ମେ ନିୟତେ ଭର୍ତ୍ତା ତତ୍ର ସା ଗତି ମେ ଧ୍ରୁବା, ମାନେ ମୋ ସ୍ୱାମୀକୁ ଯୁଆଡ଼େ ନେଇଯାଉଛ ମୁଁ ସେଆଡ଼େ ଯିବି। କିନ୍ତୁ ଯମ ସତ୍ୟବାନ ସମ୍ବାଦରେ ଦେଖିଲି, ଯତ୍ର ମେ ନିୟତେ ନେତା ତତ୍ର ସା ଗତି ମେ ଧ୍ରୁବା, ମତେ ଯୋଉ ପାଖେ ନେତାମାନେ ବାଟ କଢ଼େଇବେ ମୁଁ ସେ ପାଖେ ଯିବି।
ନିଶ୍ଚିତ ଭାବରେ ସବୁ ପ୍ରକାର କରେକ୍ସନ ଏବଂ ସବୁ ପ୍ରକାର ସାଟିସ୍ଫାକ୍ସନ ତାଙ୍କ ଆକ୍ଟରେ ଭରିଛନ୍ତି। ପରିବେଶ ପ୍ରଦୂଷଣଠୁ ଆରମ୍ଭ କରି ଦଳୀୟ ଯୋଉ ନେତାମାନଙ୍କ ଲାଗି କିଛି ପରିବେଶ ବି ଆମର କଳୁଷିତ ହେଇଯାଉଛି, ସେ ତାର ବି ମେସେଜ ଅଛି। Thank you so much. ତୁମ କୁରାଢି ତୁମର, ପ୍ଲିଜ ଟେକ୍।